କେତେ ଲେଖା ଦିଅ? ଦଉନା କିଲେ ଖଣ୍ଡେ। ଠିକ ଅଛି, ପାରିବେ।
ଭଲ ସବୁ, ହଁ, ସେ ପାରିବେ। ଆଗରୁ ଦଉଥିଲେ ବା ସବୁ ଆମ ବଜଡ଼ା ବାର ସାଙ୍ଗେ ସବୁ।
ଜନ୍ମ ଦେଇଥିଲୁ।
ମଠିଆ ମଠରେ ପରଶୁଆ 4-5
ପଟିଆ ମଠରେ ବଡ ବାପା ପରୁଷ ତୁ ଦେଖିଛୁ?
ବଜଡ଼ା ବା।
ତୁ ଦେଖିଛୁ କି?
ମୁଁ ବଜଡ଼ା ବାବୁ ଦେଖିଛି।
ଡାଇବେଟିସ୍ ବାଲା ଯେ ସେ ଯୋଉ ଓମ୍ ଚିହ୍ନ ମାରିବୁ।
ଶ୍ରୀରାମ ଗୋଟେ ବେଲୁନ ଖୋଜି ଖୋଜି ଆଣିଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବଢ଼ିଆ ସୁନ୍ଦର ପରିବେଶ। ଇଏ ହେଉଛି ଚୌଦ୍ୱାରର ଆଗ୍ରାଘାଟ ଅଞ୍ଚଳ। ମୁଁ ଅଛି ସାଙ୍ଗମାନେ ସକାଳୁ ସକାଳୁ ଆଜି ସୋମବାରରେ ଶ୍ରୀ ଉତ୍ତରେଶ୍ୱର ମହାଦେବଙ୍କ ମନ୍ଦିରରେ। ବହୁ ପୁରୁଣା ମନ୍ଦିର, ଯାହା କୁହାଯାଏ ମହାଭାରତ ଯୁଗ ସମୟର ସେ ମନ୍ଦିର। ଅନେକ ଜାଗାରେ ଓଡ଼ିଶାର ଦେଖିବାକୁ ମିଳେ ବହୁ ପ୍ରାଚୀନ ମନ୍ଦିର। ଏଇ ପୁରୁଣା ମନ୍ଦିର ବହୁ ବର୍ଷର, ଶହ ଶହ ବର୍ଷର ଏ ମନ୍ଦିର। କିନ୍ତୁ ମନ୍ଦିର ଉପରେ ଦେଖନ୍ତୁ ଯେମିତି ସବୁ ଘାସ ଲତା ଗୁଡ଼ିକ ସବୁ ମାଡ଼ିଛି, ବୋଧେ ଏହାର କିଛି ରକ୍ଷଣାବେକ୍ଷଣ ଭଲ ଭାବରେ ହେଉନାହିଁ। ଘାସ ଗୁଡ଼ା ସବୁ ହେଇଗଲାଣି ଉପରେ। ବହୁତ ଗୁଡ଼ିଏ ଓଡ଼ିଆ ଚଳଚ୍ଚିତ୍ରର କିଛି ଦୃଶ୍ୟ ମଧ୍ୟ ଏଇ ଜାଗାରେ ସାଙ୍ଗମାନେ ସୁଟିଂ ହେଇଛି। ଯେଉଁମାନେ ଦେଖିଛନ୍ତି, ନିଶ୍ଚିତ ପ୍ରକାରେ କମେଣ୍ଟରେ ଲେଖିବେ କେଉଁ ଚଳଚ୍ଚିତ୍ର ଗୁଡ଼ିକ ଏଠାରେ ସୁଟିଂ ହେଇଛି। ଶହ ଶହ ବର୍ଷ ଧରି ଛିଡ଼ା ହେଇଛି ଏ ମନ୍ଦିର। ଇଏ କେତେ ପୁରୁଣା ହେବ ଭାଇ ମନ୍ଦିର?
5000 ମସିହା ପୁରୁଣା ହେବ।
ଯେଉଁ ସମୟରେ ଆମର ପଞ୍ଚୁପାଣ୍ଡବମାନେ ଅଜ୍ଞାତବାସ କରୁଥିଲେ, ସେ ସମୟରେ ବିରାଟ ରାଜା ଥିଲେ। ପାର୍ଶ୍ୱରେ ମଧ୍ୟ ବିରାଟ ଗାଦି ଅଛି, ଆମେ ଆଗରୁ ଯାଇଥିଲେ। ଇଏ ସେଇ ସମୟର ମନ୍ଦିର, ଯାହା ଏଠାକାର ଲୋକମାନେ କହୁଛନ୍ତି।
ମହାରୁଦ୍ରେ ମଙ୍ଗଳମୟୀ ଗୁରୁଶ୍ଚ।
ମଉସା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କର ଗାଁ ଆଗ୍ରାଘାଟ କେଡ଼େ ବଡ଼? ବହୁତ ବଡ଼। କେତେଟା? 22ଟା ୱାର୍ଡ। ଏଇ ଜାଗାଟା ବସିବାକୁ ବି ବଢ଼ିଆ ହେଇଛି। ଏଇଟା କି ମନ୍ଦିର ଅଛି? ମା କାଳୀଙ୍କର ମନ୍ଦିର। ବଡ଼ ପଡ଼ିଆ ରହିଛି। ଏଠି ଯାନି ଯାତ୍ରା ସବୁ କ'ଣ ହୁଏ?
ଯାତ୍ରା ପାଇଁ ଯାତ୍ରା ଏକାଦଶୀ ଯାତ୍ରା, ବାଣ ଫୁଟେ।
ସେ ମନ୍ଦିରରୁ ଆସିଲେ କିଛି ବାଟ ପରେ ଆମର ଶ୍ରୀ ମାଧବଙ୍କର ମନ୍ଦିର ପଡ଼ିବ। ସୁନ୍ଦର ପରିବେଶ ରହିଛି, ଭଜନ କୀର୍ତ୍ତନ ଚାଲିଛି। ଚାଲନ୍ତୁ ଭିତରୁ ଯିବା। ସକାଳୁ ସକାଳୁ ନାମ କୀର୍ତ୍ତନ ଯେମିତି ଚାଲିଛି ସବୁଆଡ଼େ। ଇଏ ହେଉଛି ଚୌଦ୍ୱାର ଶ୍ରୀ ମାଧବ ମନ୍ଦିର। ଗ୍ରାମର ଲୋକମାନେ ସକାଳୁ ସକାଳୁ ଆମର ଭଜନ କୀର୍ତ୍ତନରେ ଲାଗିଛନ୍ତି। ଓମ୍ ନମୋ ଭଗବତେ ବାସୁଦେବ। ସକାଳୁ ସକାଳୁ ଆମର ଶ୍ରୀରାମ ବାବୁ ତାଙ୍କର କ'ଣ ସଜାସଜଡ଼ି କଲେଣି। କ'ଣ ସଜାଡ଼ୁଛ?
ଖୋଜୁଛି ଗୋଟେ ଜିନିଷ।
ଆଁ? କ'ଣ?
ଗୋଟେ ବେଲୁନ ଖୋଜୁଛି। ମାମାଙ୍କର ଏଇ ହାତ କଟି ଯାଇଥିଲା ଟିକେ।
ହଁ, ମାମାଙ୍କର ହାତ କଟି ଯାଇଛି।
ଟିକେ ଲଗେଇକି ନା ମୁଁ
ଗାଧେଇବ, ଦାନ୍ତ ଫାନ୍ତ ଘଷି ଗାଧୁଆ ସାରି ତ ବର୍ତ୍ତମାନ ସ୍କୁଲ ଯିବ।
ଆଜ୍ଞା।
ଆମ ଓଡ଼ିଆ ପରମ୍ପରା ସହିତ ଯେମିତି ମୁରୁଜ ରହିଛି, ପ୍ରତ୍ୟେକ ପୂଜା ପାର୍ବଣ ଠାରୁ ଆରମ୍ଭ କରି ପୂଜା କର୍ମରେ ମୁରୁଜର ସ୍ଥାନ ମଧ୍ୟ ଅନ୍ୟତମ ରହିଛି। ସକାଳୁ ସକାଳୁ ଆମର କୁନ୍ଦେଇ ତାର ଗାଧୁଆ ସାରି ମୁରୁଜ ବର୍ତ୍ତମାନ ପକାଉଛି। ଭଲ ମୁରୁଜ। ହଁ, ହାତ କେଉଁଠି କାଟି ହେଇଯାଇଛି? ହଉନି ମୁରୁଜ?
ନାଇଁ ବା, ପକେଇ ହଉନି।
ପକେଇ ହଉନି? ହୁଁ, କେମିତି କାଟି ହେଲା ହାତ?
ଧବଳେଶ୍ୱରରେ 4ଟା ରାତିରୁ, 3ଟା ରାତିରୁ ଭିଡ଼।
3ଟା ରାତିରୁ ଭିଡ଼?
ପ୍ରବଳ।
ପ୍ରବଳ ଭିଡ଼।
ଯିବୁ କି?
ନାଇଁ, ସାଡ଼କୁ ଆଉ ଯାଇ ହେବନି, ମୁଁ ଘରକୁ ପଳେଇବି।
ମୁଁ ତାର ପକାଏ। ଏଇଥିରେ ସବୁ ତାର ସେ ରଖିଛି ସବୁ। ତ ଆସିନି ଆଉ କଣ, ମୁଁ ଏଇ ପକେଇ ଦଉଛି ଟିକେ, କାମ ପ୍ରବଳ।
ଶ୍ରୀରାମ ଗାଧେଇକିରି ସ୍କୁଲ ଯିବ। ଯାହା ହଉ, ଆମ ଓଡ଼ିଆ ପରମ୍ପରା କେତେ ନିଆରା। ସକାଳୁ ସକାଳୁ ଚାରିଆଡ଼େ ଭଜନ କୀର୍ତ୍ତନ ସହିତ ମନ୍ଦିର ଦର୍ଶନ କରୁଛନ୍ତି। ପଞ୍ଚୁକର ବୁଡ଼ ସମସ୍ତେ ପକାଉଛନ୍ତି। ଶ୍ରୀରାମ ଗୋଟେ ବେଲୁନ ଖୋଜି ଖୋଜି ଆଣିଛି। ହାତଟା କଟିଯାଇଛି ଆଉ ବା, ତୁ ଆଉ ହବୁନି।
ପଳା।
ହାଁ?
ଯାହା ହଉଛି ସେମିତି କରିଦେଇ ପଳେଇ।
ଯା।
ଡେରି ହେଲାଣି, ପଳା ତୋର।
ଯା, ତୋ କ୍ଲାସ୍ ଆରମ୍ଭ, ଯା। ହେଲା।
ହଉଛି। ସେ।
ତ ନାକରେ ମୁର୍ଜ ଫୁର୍ଜ ସବୁ ଲାଗିଗଲାଣି।
ମୁର୍ଜ ପଶିଗଲା ଆଉ ମୁଁ ପୋଡୁଛି ହେଲା।
ମୁଁ କହିଲି ନାକ ପାଖରେ ସବୁ ମୁର୍ଜ ଲଗେଇ ଦେଇଛି। ବାବା ଧବଳେଶ୍ୱରଙ୍କ ପୀଠକୁ ଯାଇଥିଲ ବା ଏଇ କୋଉଦିନ?
ଶନିବାର ଯାଇଥିଲି।
କେମିତିଆ କ'ଣ ଭିଡ଼ ଏଇଖିଣା?
ପ୍ରବଳ ଭିଡ଼ ସବୁ, ତଥାପି ଟିକେ କମ୍ ଥିଲେ। ତାପରେ ଆମ ତଥାପି 8:30 ଭିତରେ ଆମେ ପହଞ୍ଚିଗଲୁ। 8:30 ଭିତରେ ଯେତିକି ହେଲା, ତାପରେ ତ ତଳ ଲାଇନ୍ କରିଦେଲେ, ଆଉ କ'ଣ ଅଛି, ପଠା ଦେଇକି ଆଉ।
ଭାଇ ତାଙ୍କର ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ ଚଲେଇଛନ୍ତି। ଆସିବା ଭିତରେ ଘଣ୍ଟାଏ ଖଣ୍ଡେ ଲାଗିବ ଭାଇ।
ହଁ, ଘଣ୍ଟାଏ।
ଯାହା ହଉ।
ଲାଗିବ।
ଭାରି ଈଶ୍ୱର ବିଶ୍ୱାସୀ ଭାଇ।
କଣ କରିବା?
ଫୁଲ ସକାଳୁ ଉଠିକିରି 5ଟା ବେଳୁ ଉଠିକିରି ଫୁଲ ଆଗେ ତୋଳା ହବ। ଫୁଲ ତୋଳା ହେଇ ସାରିଲା ପରେ ତାପରେ ଗାଧୁଆ ପାଧୁଆ ହବ ଆଉ ପୂଜା କର୍ମ ଚାଲିବ। ପୂଜା କଲା ପରେ ମନଟା ଟିକେ ଭଲ ଲାଗେ।
ବହୁତ ଭଲ ଲାଗେ।
ନୂଆ ଗେଟ୍ ଗୋଟେ ବସିଯାଇଛି, ନଥିଲା, ଏଇ ମାସ ଭିତରେ ଆମର ବସିଛି। କେନ୍ଦ୍ରାପଡ଼ା ଜିଲ୍ଲାକୁ ସ୍ୱାଗତ। ଏଇଠୁ ଆମର କେନ୍ଦ୍ରାପଡ଼ା ଜିଲ୍ଲାର ବର୍ଡ଼ର ଆରମ୍ଭ ହେଉଛି, କଟକ ଜିଲ୍ଲାର ପରିସମାପ୍ତି। ବାଟ ଛାଡ଼, ବାଟ ବାଟ ଛାଡ଼, ବାଟ ଛାଡ଼। ଆମ ଗାଁ ପାଖରେ ଆସି ପହଞ୍ଚିଗଲି ସାଙ୍ଗମାନେ। ବଢ଼ିଆ ଲାଗୁଛି ଏ ଜାଗାଟା, ପୁରା ଯେମିତି ଚାଖୁଣ୍ଡା ଗଛରେ ପରିପୂର୍ଣ୍ଣ। ଜଳକୁଆ ତାର ବୁଡୁଛି କେମିତି ଦେଖ, କେତେ ଜୋର ବୁଡୁଛି। ଉଠିବ ଏଇଖିଣା, ହେଇ ଉଠିଲା। ଯାହା ହଉ, କେତେ ପ୍ରକାର ଜୀବଜନ୍ତୁ ପୁରା ବୁଡୁଛି, ବୁଡ଼ିକିରି ମାଛ ତାର ଖୋଜୁଛି। ଆଉ ଏଇ ସେପଟରେ ଉଠିଲା, ମାଛ ଧରିଛି ଧରିଛି। ଏଇ ଏଇଟା ବଢ଼ିଆ ଲାଗୁଛି ଦେଖିବା ପାଇଁ। ମାନେ ତାର ବୁଡ଼ିକିରି ତାର ମାଛ ଶିକାର ଚଲେଇଛି। ଉଡ଼ିଗଲା। ଯା, ଗାଁର ଏ ଦୃଶ୍ୟ କୋଉଠି ମିଳିବ? କୁଆଡ଼େ ଯିବ? ଆଉ ୟୁଟ୍ୟୁବ ଚାଲିଛି ନା ନାଇଁ?
ନାଇଁ, ବନ୍ଦ ବାନ୍ଦ ହେଇଗଲାଣି ଆଉ।
ସେ କ'ଣ ସବୁ ପକେଟରେ ପୁରେଇ କୁଆଡ଼େ?
ଇଏ ଗୋଟା ଯାଉଛି, ଗୋଟା ଯାଉଛି ଟିକେ ଅନ୍ତାଲ ଯାଉଛି।
ଅନ୍ତାଲ ଯାଉଛ। ଦିନ ସାଙ୍ଗମାନେ ଆସି ହେଇଗଲାଣି 11:40 ହବ। ଆଉ ଆସିବା ବାଟରେ ଆମ ମାଆଙ୍କର ମନ୍ଦିର ପଡ଼ିବ, ମା ରଣଚଣ୍ଡୀ ଠାକୁରାଣୀ। ଏଠାରେ ଆମର ଭାଗବତ ସପ୍ତାହ କାର୍ଯ୍ୟକ୍ରମ ଚାଲିଛି। ଆଜି କେତେ ଦିନ ହେଲା?
3 ଦିନକୁ ପଇଲା।
3 ଦିନକୁ।
ଠାକୁରଙ୍କ ପାଖରେ ଟିକେ ବସିଲେ ଭଲ ଲାଗିବ।
ହଁ, ମୁଁ ମାରିଦେଇ ଘରକୁ ଯିବା ଆଉ।
ସମସ୍ତେ ବସିଲେ ଆଉ ଟିକେ ଖୁସି ହବ। ସେ ବସିବେ, ଆପଣ ଯିବେ, ସେଇ ହିସାବରେ ପ୍ରସାଦ ସେବନ କରିବେ, ତାପରେ ଯିବେ ଆଉ।
ବଡ଼ାପା, ଏଇଖିଣା ପ୍ରତି ଗାଁରେ ଆମର କାର୍ଯ୍ୟକ୍ରମ ସବୁ ଚାଲିଛି ସାଂସ୍କୃତିକ।
ଏଇ ଚତୁର୍ଦ୍ଦଶୀ ଠାରୁ କାର୍ତ୍ତିକେଶ୍ୱର ପୂଜା ଯଜ୍ଞ ପଡ଼ିଆରେ ହବ।
ହଁ, କହିବା ମନ ଅଛି, ତମେ ଛୋଟବେଳେ ଦେଖିଥବ ଆମର ଯୋଉ ଚଉରା ପାଖରେ, ବଡ ଚଉରା ପାଖରେ ଆଗେ ଅଷ୍ଟପରି ତ ହୁଏ, କାର୍ତ୍ତିକେଶ୍ୱର ପୂଜା ହୁଏ।
ଅଷ୍ଟପରି କରାଯାଏ। କାର୍ତ୍ତିକେଶ୍ୱର ବି ହୁଏ। ଭଲଗିରି ଆସି ଟିମା ଠାକୁର ଗଡ଼ନ୍ତି।
ଆଜ୍ଞା, ଭିଡିଓ ଚାଲେ।
ଭିଡିଓ ଚାଲେ।
ସେଟା କୂଅ ଥିଲା।
ହଁ, ତାପରେ ଉଠା ଫିଲ୍ମ ହେଲା। ଉଠା ଫିଲ୍ମ।
ଉଠା ଫିଲ୍ମ କଥା ମୋର ମନେ ନାହିଁ।
ହଁ, ମନେ ନାହିଁ। ପରଦା ଚାଲିଲାନି ବଡ ବଡ। ଧଳାର କପଡା ଟଙ୍ଗା ହେଇ
ନାଇଁ, କାର୍ତ୍ତିକେଶ୍ୱର ପୂଜା ସମୟରେ ମୋର ମନ ଅଛି, କୂଅ ଉପରେ ଗୋଟେ ଭାଡ଼ିଟେ ପଡ଼ିବ, ତାରି ଉପରେ ଭିଡିଓ ଚାଲେ।
ଥୁଆ ହବ ଆଉ ଲୋକ ବି ବହୁତ ସମାଗମ ହୁଅନ୍ତି।
ଯାଉ, ଗାଁ ଗହଳିରେ ଏସବୁ ଅନୁଷ୍ଠାନ କଲା ଦ୍ୱାରା ମାନେ ଲୋକଙ୍କ ଭିତରେ ଗୋଟେ ଏକତା ରହୁଛି।
ଆଧ୍ୟାତ୍ମିକ ଚେତନା ସୃଷ୍ଟି ହବ।
ଗୋଟେ ଏକତା ବଢିବ। ଆସିବା ଭିତରେ ଆମର ଡାଲମା ଓହ୍ଲା ହେଲାଣି, ଛୁଙ୍କ ଦିଆ ହବ ନା? ଆଉ ସବୁ ଆଜି କ'ଣ ପ୍ରସ୍ତୁତ ହେଇଛି? ମୁଁ ତ ଯାଇଥିଲି ଟିକେ ଦୂର ଜାଗାକୁ। ଆଜ୍ଞା, ଆଚ୍ଛା, ଇଏ କ୍ଷୀରି ହେଇଯାଇଛି, ତାପରେ ଖଟା ହେଇଯାଇଛି। ଶୁଖାଇଆ କ'ଣ? ମୁଁ ଆସିଲା ଭିତରେ ତମେ ନଥିଲ, ଘରକୁ ଯାଇଥିଲ ସବୁ ପରିବା।
କାର୍ତ୍ତିକେଶ୍ୱର ଡାଳ ଦେବାକୁ ଯାଇଥିଲି।
ଦି ଆଡ଼େ କାମ ଚାଲିଛି।
ଆଉ 12:30 ଡାଳ ସେବା ଉଛନା କଲେ ଫୋନରେ।
ଆଚ୍ଛା, ସକାଳୁ ପରିବା ପତ୍ର କଟା?
ସକାଳୁ ଗଲେ ଭୋର 5ଟାରୁ ଆସିକିରି ନାଗିଛି, ଏପର୍ଯ୍ୟନ୍ତ ମୁଁ ଫୁର୍ସତ ନାହିଁ।
ଡାଲମା ଛୁଙ୍କ ଚାଲିଛି। ନନା କ'ଣ ଗୋଟେ କାଉଁରିଆ କାଠିରେ କଲେଣି, ସେ ଇଏ ନାହିଁ କି? ସେଟା ଅଧିକ ବଡ଼ ହେଇଯାଉଛି। ଜିରା ଲଙ୍କା ଗୁଣ୍ଡ ଦିଆହବ ଆଉ ବିନା ଜିରା ଲଙ୍କା ଗୁଣ୍ଡରେ ଡାଲମାର ସ୍ୱାଦ ଯେମିତି କହିବାକୁ ଗଲେ ନାହିଁ। ଖଟା ଚାଲିଛି ଆମର, ଟିକେ ଶାଗ ଫାଗ ହଉ।
କାଲି କରିବା।
କାଲି ହବ। ହଉ ହଉ, ନନା ମାନେ ପ୍ରସାଦ ସେବନ କଲେଣି।
ଅଫସର ଲୋକ ସବୁ ଉଷୁନାରେ ହାବିଚୁଟେଡ୍। ତାଙ୍କର ବଡି ବି ହାବିଚୁଟେଡ୍। ଅରୁଆ ବାଲା ଯିଏ ଅଛନ୍ତି, ସିଏ ବି ଉଷୁନା ଖାଇବେନି। ଅରୁଆରେ ଯେଉଁମାନେ ହାବିଚୁଟେଡ୍, ଉଷୁନା ଜମା ଗ୍ରହଣ କରିବେନି।
ନାଇଁ, ସମସ୍ତଙ୍କ ଘରେ ଅରୁଆ ତ ଚାଲିଛି।
ମୋ କହିବା କଥା, ଆମର ଏଇ ଏରିଆ ହଉଛି ଉଷୁନା ଏରିଆ। ମୋର ମନେ ଅଛି, ମୋ ସାନ ଝିଅ ଯେବେ MBA କଲା, ତାର ହଷ୍ଟେଲ ରହିଲା, ଅରୁଆ ଖାଇବାକୁ ପଡ଼ିଲା, ତାର ପଳେଇଗଲା କାନ୍ଦିକିରି। ପୁଣି ଏମିତି ଆଡଜଷ୍ଟେଡ୍ ହେଇଗଲା, ଏଠିକି ଆସିଲା ପରେ ସେ କହିଲା, ମୁଁ ଉଷୁନା ଖାଇବିନି। ବୁଝିଲେ କି? ତେଣୁ ଆମର ବଡି ସବୁ ଏଥିରେ ମଫସଲି ଲୋକ ଆମେ।
ଆଜି ସ୍ପେସିଆଲି ଦଶମୀ ନା, ଆଜି ସମସ୍ତଙ୍କ ଘରେ ଅରୁଆ।
ଆପଣ ଟିକେ ଦିଅନ୍ତୁ, ଆଜି ଦେଖିବା। ନାଇଁ, ଆପଣ କାହିଁ?
ସୁକା ଭାଇ, ପାଣି ଟିକେ ପକେଇ ଦିଅ। ନନା ଆସ, ନନା, ନନା ଆସ, ବସ ସେଇଠି। ହଁ।
ଏଣିକି ଡାଇବେଟିସ୍ ବାଲା ଯିଏ, ସେ ଯୋଉ ଓମ୍ ଚିହ୍ନ ମାରିବୁ, ବିନା ଡାଇବେଟିସ୍ ଯିଏ ନଙ୍କା ଚିହ୍ନ ମାରିବୁ।
ହଉ।
ସେ ଅନୁସାରେ ପରସା।
ଯାଉ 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 ଯାଉ।
ଆଚ୍ଛା।
ଆଳୁ ଗୁଡ଼ା କମ।
ଦିଟା ଚିତା ଅଛି ଆମର। ଗୋଟେ ଓମ୍ ଆଉ ଗୋଟେ
ଲଙ୍କା ଦବ ମତେ। ଡାଲମା ପୁରା ବଢ଼ିଆ ହେଇଛି। ଖଟା ଆସିଲା, ଓ ଖଟା ଚାଲିଛି ଏଇଖିଣା। ଶାଗ ଟିକେ କର, ଶାଗ ଟିକେ କର। ଶାଗ ହେଇଛି ଆମ ଏପଟ ଅଞ୍ଚଳରେ ପ୍ରବଳ, ବହୁତ ଚାଷ ହେଇଛି ଶାଗ ଚାଷ।
ଶାଗ ବ୍ୟବସ୍ଥା କର।
ଶାଗ ବ୍ୟବସ୍ଥା ଟିକେ କର।
ଆସିବନି?
ହଁ, ଶାଗ ବ୍ୟବସ୍ଥା କର। ନାଇଁ, କରନ୍ତୁ ଶାଗ ବା ଆପଣଙ୍କ ଘର ପଛପଟେ ଶାଗ।
ବ୍ୟବସ୍ଥା କଲେ ହଉ ଟିକେ ଶାଗ।
ଶାଗ ଘର ପଛପଟେ ପ୍ରବଳ।
ସକାଳେ ଭାବୁଥିଲି।
ହଁ, ଆଇଟମ୍ ଟିକେ ଚେଞ୍ଜ ହଉ।
ନନା ରୋଷେଇ କଲେ ଆଗରୁ ଯୋଉ ଗୁଣ୍ଡ ମସଲା ସବୁ ପକେଇବା ବ୍ୟବସ୍ଥା କରୁଥିଲେ।
କିଛି ନାହିଁ, ଖାଲି ଆମର ଅଦା ତ ପଡୁଛି ଆଉ।
ଅଦା, ଜିରା, ଲଙ୍କା।
ଯୋଉ ଡାଲମା ମସଲା ସେଗୁଡ଼ା ସେ ଠିକ ନୁହଁ।
କିଛି ନାହିଁ।
ମାନେ କଣ୍ଟିଆ ମଠ ପଡିଥିଲା ବାଲା ଆଉ ବାହାଘରରେ ପଡିଥିଲା ବାଲା।
ଆମେ ବି କରୁନୁ କି? ଆମ ବୟସ ହେଲା, ଆମେ ସ୍ପିଡିଲି କରୁଛୁ, ସାଙ୍ଗେ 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 ଚାଲିବ।
କଣଟା?
ପରସିବା ଆମ ସାହିରେ ପୁରା ଚାଲିବ ତ।
ଆରେ, ସାହିରେ କେଇଟା ଲୋକ?
ସେ ସାହିରେ କେଇଟା ଲୋକ?
କଣ୍ଟିଆ ମଠରେ କେତେବେଳେ
ଯୋଉ ବାହାଘର ଫାହାଘର ଆମର କେଇଟା ଲୋକ? ପୁଳାଏ ଲୋକ ବଇଥିବେ ଆମର। କେତେ ଲୋକ ବଇଥିବେ ବାହାଘର ଫାହାଘରେ?
କେତେ ଲୋକ?
ଆମର ଯୋଉ ମାନେ ପାଠ ପଢା ସମୟ।
ହଉ, ଟିକେ ଅନ୍ନ ଫନ୍ନ ହେଇଯାଉ।
ଆପଣ ପଛପଟରେ ଆମ ଆମ୍ବୁଲାନ୍ସ।
ବଡ଼ାପା ପରିବେଷଣ କରିବେ।
ଆମ୍ବୁଲାନ୍ସ ରଖିଥିବ ଆମେ ତାହେଲେ କରିବୁ।
ଦେଖେ, ଆରେ ଦେଖେ।
ନା, ଏବେ ହେଇଯାଉ ଟିକେ, ଏବେ ହେଇଯାଉ ଟିକେ। ହଉ।
ଆପଣଙ୍କର will power ଅଛି। ବଡ କଥା। ଆପଣଙ୍କର will power ଯେତିକି ଆମର ନାହିଁ, କିନ୍ତୁ ଆପଣଙ୍କୁ ଏଇ ପରିବେଷଣ କରିବେ।
ବଢିଆ ଡାଲମା ହେଇଛି। ମାନେ ସବୁ ପ୍ରକାର ପନିପରିବା ପଡ଼ିଛି।
ମୁଁ କରିପାରିବି।
ମୁଗ ଡାଲମା।
କଥା ସେ କଥା ନୁହେଁ। କରିପାରିବି, ମୋର ଭରସା, ସେ ଭରସା ମୋ ଉପରେ ଅଛି।
ବଡ଼ାପା ପାରିବେ?
ଭଲ ସବୁ, ହଁ, ସବୁ ପାରିବେ। ଆଗରୁ ଦଉଥିଲେ ବା ସବୁ ଆମ ବଜଡ଼ା ବାର ସାଙ୍ଗେ ସବୁ।
ଜନ୍ମ ଦେଇଥିଲୁ।
ଏଇ କଣ୍ଟିଆ ମଠରେ ପରିବା 4-5 ବର୍ଷ।
କଣ୍ଟିଆ ମଠରେ ବଡ ବାପାରେ ପରିବେଷଣ ତୁ ଦେଖିଛୁ?
ବଜଡ଼ା ବା।
ତୁ ଦେଖିଛୁ କି? ଜନ୍ମ ବର୍ଜଗୁଡାକୁ ଦେଖିଛୁ ନା?
ମୁଁ ବଜଡ଼ା ବାବୁ ଦେଖିଛି। ଆଉ ହଁ, ସେ ଯାଆନ୍ତି, ଯାଆନ୍ତି, ଯାଆନ୍ତି।
ନାନୀ ଭାଇ ପରିବେଷଣ
ନାଇଁ, କଥା ଯାଆନ୍ତି।
କିଏ ଦେଖିଛି?
କଣ୍ଟିଆ ମଠ ଯାଆନ୍ତି। ନାଇଁ।
ଯାଉ, ଖିଆ ଚାଲିଛି, ଟିକେ ମଜା ଚାଲିଛି।
ବାଜି ବାଜି, ତୁ ଦେଖିଲୁ ମୁଁ ପରିଚିବା ଆଉ କିଏ?
ସରକାରୀ ବସ୍ ଗଲା, ଖାଲି ଖାଲି ଯାଉଛି। ସାଙ୍ଗମାନେ ଦେଖନ୍ତୁ, କେହି ଲୋକ ଗୋଟେ ନାହାନ୍ତି। ପଥର କାମ ସେପଟରେ ଚାଲିଛି। ଦୁଇଥର ଖଣ୍ଡେ ଅତଡ଼ା ଖସିଗଲାଣି। ଯେଉଁ ପଥର ସ୍ପର ଗୁଡ଼ିକ ହେଉଛି, ସେ ଜାଗାରେ ରହୁନାହିଁ। ଥରେ ହେଇଥିଲା, ସିଏ ଖସିଗଲା, ତାପରେ ଆଉ ଥରେ ହେଲା, ପୁଣି ଇଏ ତୃତୀୟ ଥର ବୋଧେ ହେଉଛି, ଯାହା ମୁଁ ଅନୁମାନ କରୁଛି। ଟିକେ ତାକୁ ଟିକେ ଷ୍ଟାର୍ଟିଂ କରିଦିଅ, ତାର ଟିକେ ଚୋକ୍ ପ୍ରୋବ୍ଲେମ୍ ହେଉଛି। ତୁ କୋଉ ଦିନ ସାଇକେଲ ଶିଖିବୁ ପୁଅ? ହଁ।
ବସି ହିଁ ପାରୁନି ସାଇକେଲରେ।
ହଁ, ତୋ ସାଙ୍ଗ ରୁଦ୍ର ସାଇକେଲ ନେଇକିରି ଆସିଲାଟି ଘରକୁ, ସେ ଛୋଟ ସାଇକେଲ ଶିଖେଇ ଦେବୁ। ହଉ, ଚାଲ ଚାଲ, ଲିଟିଲ ସାଇକେଲ ହେଇଗଲା। ହଁ, ଏ ସାଇଡ୍ ମାରୁଛି। ହଁ।
ଆଗେ ଗୋଡ଼ ଥୁଅ, ଚଲା। ଆଗକୁ।
ତୋର ହେଇଯିବ ବା, ତୁ ଚେଷ୍ଟା କରୁନୁ ବୋଲି ତୋର ହଉନି।
ଅଣ୍ଟା ସିଧା କର।
ହଁ।
ଚଲା।
ପାଇଡଲ ଆଗେ ବୁଲା।
ଚଲା ହଉଛି ଆଉ କଣ?
ପାଇଡଲ ବା ସେ ବୁଲଉନି, ଅଧା ବୁଲଉଛି। ହଁ।
ପାଇଡଲ ବୁଲା, ଆଗକୁ ନା।
ପାଇଡଲ ବୁଲା।
ପାଇଡଲ ବନେଇବୁନି, ଆଗକୁ ହବ ହବ। ଅଣ୍ଟା ବାକୁଛି, ଅଣ୍ଟା ସିଧା କର।
ହଁ, ପାଇଡଲଟା ବୁଲା। ହଁ, ପାଇଡଲ ବୁଲା ହେଇଯିବ।
ଅଣ୍ଟା ସିଧା କର, ଚଲା।
ଅଣ୍ଟା ସିଧା କର।
ହ୍ୟାଣ୍ଡେଲ ସିଧା କର, ଚଲା, ହ୍ୟାଣ୍ଡେଲ ସିଧା କର।
ହଁ, 10 ଦିନ ଭିତରେ ଟାର୍ଗେଟ କର, ଶିଖିଯିବୁ।
ଆଉ ଗୋଟେ ଛୋଟ ସାଇକେଲ। ଆର ବ୍ରେକ୍ ଅଛି। ନାଇଁ, ଏଇ ବ୍ରେକ୍ଟା ଧରିନି।
ଆଉ ଧରିବାକୁ ପଡୁନି। ଇଏ ଗୋଟେ ସଫଳତା ତା ପାଇଁ, ବୁଝିଲ? ହଁ, ତା ପାଇଁ ସଫଳତା। ହଁ, ତାଳି ମାର। ସେ କେମିତି ହଲଉ। ଯାହା ହଉ, ଜୀବନରେ ଗୋଟେ ସଫଳତା ଆମ ଲିଟିଲ୍ ପାଇଛି। ଆଉ ଯେତେବେଳେ ମଣିଷ ଗୋଟେ ଜିନିଷ ଶିଖେ, ତାର ଭାରି ଇଚ୍ଛା ଆଗ୍ରହ ଥାଏ ତାକୁ କେମିତି ସହଜରେ ସଫଳ ହେବ ସେଥିରେ।
ପୁରା ସ୍ପିଡ୍, ବହୁତ ସ୍ପିଡ଼ରେ ସେ ଚଲେଇଛି। ଆଲୋକରେ ଝଲସୁଛି ଆମ ବଜାର। କାର୍ତ୍ତିକେଶ୍ୱର ପୂଜା ପାଇଁ ଆଲୋକରେ ଯେମିତି ସଜା ହେଇଛି ବଜାର, ଗେଟ୍ ଗୁଡ଼ିକ ସବୁ ହେଇଛି। ଚାଲ ସାଙ୍ଗମାନେ, ଯିବା ହାଟ ଭିତରକୁ। ବହୁ ଦିନ ପରେ ଆମ ହାଟକୁ ଆସୁଛି। ପନିପରିବା କ'ଣ ଟିକେ ନେବା। ଆଜି ପରିବା ଦର କ'ଣ ରହିଛି ଆମ ହାଟରେ ଦେଖିବା। ଆଉ ଟମାଟୋ, ବାଇଗଣ, ସବୁ ପ୍ରକାର ପରିବା ଆଜି ହାଟରେ ଅଛି। ହାଟ ସନ୍ଧ୍ୟା ସମୟରେ ପୁରା ଯେମିତି ଭିଡ଼। ନନା, ଆଉ କ'ଣ ବିନ୍ସ କେତେ ଲେଖା ଦିଅ? ଦଉନା କିଲେ ଖଣ୍ଡେ। ଠିକ୍ ଅଛି। ନନା, ଦେହ ପା ଭଲ ସବୁ ତ? ଆଉ ପଛରେ ଅଣ୍ଡା ଚପ ଚାଲିଛି। ଆଉ ଦୁଇଟା ଖାଇଦବ, ଏଇଠି ବେପାର କରିବ। ଆଉ ଜଳଖିଆ ତମ ପଛରେ ଅଛି। ଆଉ
କିଲୋ 50। ଆଉ କଣ ଭାଇ କୁହ?
ଆଉ କ'ଣ ରଖିଛ? ଆଉ ପୋଟଳ କ'ଣ କେତେ?
ପୋଟଳ କିଲୋ 40।
ଦିଅ, ପୋଟଳ କିଲୋ ଦେଇଦିଅ। ପ୍ରଶାନ୍ତ ଭାଇଙ୍କ ପାଖରୁ ଆଜି ପରିବା ଯାଉଛି। ନ୍ୟୁଜ୍ ଛାଡ଼ିବା ଆଉ ତମ ରେଟ୍। ଆଉ ବାଇଗଣ କେତେ, ଟମାଟୋ କେତେ? ସବୁ 40 ଆଜି। ଆଉ ସବୁ 40 ଆଜି ଭାଇଙ୍କର।
ଆଜି ରେଟ୍ କମ୍ ଅଛି।
ଆଜି ରେଟ୍ କମ୍ ଅଛି। ନାଇଁ, ପରିବା ସବୁ ବାହାରିବ ଧୀରେ ଧୀରେ।
ବିନ୍ କିଲୋ 40, ପୋଟଳ କିଲୋ 40 ପୁରା।
ହଉ।
ପୁରା ମଶା ପୁରା।
ପୁରା ପୁରା ଡକରା ଜୋର ହଉଛି।
ହଣା ରେଟ୍, ହଣା ରେଟ୍, ହଣା ରେଟ୍।
ହେଇ ନିଅ 200।
ଫୁଲ ଗୋଟା 40 ଟଙ୍କା।
ଫୁଲ ଗୋଟେକେ 40 ଟଙ୍କା ଫୁଲ। ମଉସା ନବ? ଟମାଟୋ 5 ଦେଇଦିଅ। ଯାହା ପରିବା ଦର ଟିକେ ଟିକେ ଖସିଲାଣି ଆଉ ନନା। ଆଉ ଆଜି 40।
40, ପୋଟଳ।
ହଉ ଦିଅ। ହେଇଗଲା ତମର 100 ହେଇଗଲା। 100 ଟଙ୍କାର ପରିବା କିଣା ହେଇଗଲା। ମୂଳା ହରିକା ସବୁ ଆସିଲାଣି ଅଧିକ। ମୂଳା ଗୋଟେ ବିଡ଼ା 30-40 ଟଙ୍କା ଲେଖା ବିକ୍ରି ହେଉଥିଲା। ନନା, ବାଇଗଣ କେତେ ଆଜି? ଏ ମୂଳା ବିଡ଼ା ଦଉନା, ଦିଅ ମୂଳା ଟିକେ ଦିଅ। ହଁ, କ'ଣ ଦୁଇଟା ଦିଅ, ଦୁଇଟା ଦିଅ। ଶାଗ ଦେଇଦିଅ। ଶାଗଟା ଭଲ ଲାଗୁଛି ନା ଖାଇବାକୁ? ଦିଅ। ଆଉ ଏଇଆ ତ ହେଇ ନିଅ। ଆକାଶ ପୁରା ଯେମିତି ପିଙ୍କ କଲର ଦେଖାଯାଉଛି। ଏପଟ ସାଇଡ଼ ଚାକୁଣ୍ଡା ଗଛ, ପଛପଟ ମୂଷା ମାରି ମଶା ମାରି।
ଭଣ୍ଡା 15, ଭଣ୍ଡା 15।
ଭଣ୍ଡା 15।
ଭଣ୍ଡା 15।
ବାଇଗଣ ଟିକେ ସାଙ୍ଗମାନେ ନେବା। ବାଇଗଣ ରେଟ୍ କେତେ ଲେଖା ଅଛି କେଜାଣି? 40 ଲେଖା। ମାଟି ଆଳୁ 80 ଟଙ୍କା। ବାଇଗଣ କେତେ ଲେଖା ବା? 80 ଟଙ୍କା। ଡଙ୍ଗା ସବୁ ଆସିଗଲାଣି। ଆଉ ଲେମ୍ବୁ ଲଙ୍କା ମଉସାଙ୍କର। ବାଇଗଣ କେତେ ଲେଖା ଭାଇ? ଦେଲ କିଲେ ଖଣ୍ଡେ ବାଇଗଣ। କଳା ବାଇଗଣ ବାଛିକି ନେବାକୁ ପଡ଼ିବ। 200 ଟଙ୍କା ଆଣିଥିଲି, ଆଉ 10ଟି ଟଙ୍କା ବଳିଛି। ପାନ ନେଇଯିବା ବୋଉ କହିଛି। ବଢ଼ିଆ ବନ୍ତଳ କଦଳୀ। ଏପଟେ ଭାଇନା ଆମର କ୍ୟାପ୍ସିକମ୍, ଗାଜର ବିକ୍ରି ବଟା କରୁଛନ୍ତି। ପାନ 10 ଟଙ୍କାରେ ଦିଅ, ବୋଉ କହିଛି। ବୋଉର 10 ଟଙ୍କା ହେଲେ ତାର ଗୋଟାଏ ସପ୍ତାହ ଚାଲିଯାଉଛି। ସେପଟେ 8 8 8 ଡାକିଲେଣି। ହଁ, 8 ଟଙ୍କା, 2 ଟଙ୍କା କମ୍। ସେଇଟା କ'ଣ ଆଉ ପାନ ନୁହଁ ଆଉ କ'ଣ? ସବୁ ଜିନିଷ ହାଟରେ ଯେମିତି ଭରପୁର। ଦିନକୁ ଦିନ ହାଟ ଆମର ବଢ଼ି ବଢ଼ିକା ଚାଲିଛି। ଗାଁର କିଛି କଥାକୁ ନେଇ ଆଜିର ଭିଡ଼ିଓଟି ପ୍ରସ୍ତୁତ ହୋଇଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ଭଲ ଭଲ ମତାମତ କମେଣ୍ଟ ବକ୍ସରେ ଦେବେ। ଆସନ୍ତା ଅଧ୍ୟାୟରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।